ମୋବାଇଲ ଟିକେ ପଛକୁ କର।
କ୍ୟାମେରା ରହୁଥିଲା
ଟିକେ।
Guest of honor, guest of honor
ଏ ପଛକୁ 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 ଚାଲ।
ବିଶୁ ଭାଇ, ଆସ ଆସ।
ହଁ, ଡାଇରେକ୍ଟର ଭାଇ, କେକ୍ କାଟ।
ସମ୍ରାଟ ଦା, ସମ୍ରାଟ ଦା। ସମ୍ରାଟ ଦା। ବିଶ୍ୱ। ଦାଦା, ପ୍ଲିଜ ଟିକେ ଆଗକୁ ଆସ ଭାଇ। ଆମେ ଟିକେ ପଛକୁ ପଳେଇଲେ ଆହୁରି ବେଟର ହବ। ଆମେ ସ୍ପେଶାଲ।
ଏକ ଦୁର୍ଗତିନାସିନୀ ସିନେମା କଳ୍ପନା କରିବା ଆମ ଇଣ୍ଡଷ୍ଟ୍ରି ପାଇଁକି ଟିକେ ଡିଫିକଲ୍ଟ ହୁଏ। ଆମ୍ ଭେରି ହ୍ୟାପି ଯେ ଜି ସାର୍ଥକର ଟିମ୍ ଫିଲ୍ମଟି କଳ୍ପନା ପରେ ଗୋଟେ ଫିଲ୍ମର ସକ୍ସେସଫୁଲ୍ ହେବା ପରେ ଆଉ ଗୋଟେ ସିନେମା ଚିନ୍ତା କଲେ। ମୁଁ ନିଜକୁ ଲକି ମନେ କରୁଛି ଯେ ଏ ସିନେମାରେ ମୁଁ ଗୋଟେ ପ୍ରୋଟାଗନିଷ୍ଟ ହିସାବରେ କାମ କରିପାରିଲି। So very happy and looking forward କି ସମସ୍ତଙ୍କୁ କେମିତି ପସନ୍ଦ ଆସିବ। ମୋଷ୍ଟଲି ତ ଲୋକମାନେ ଟିଭିରେ ହିଁ ଦେଖିବେ, ମୋଷ୍ଟଲି ଯେହେତୁ ଆମେ ସବୁ ଜାଗାରେ ଆମେ ହଲ୍ସ ମାନଙ୍କରେ ପହଞ୍ଚିବା ଫିଲ୍ମର ରିଲିଜ୍ ହେଉଛି। କିନ୍ତୁ ଆମ୍ ସିଓର କି ସମସ୍ତେ ଯେମିତି ଦୁର୍ଗତିନାସିନୀ ପାର୍ଟ 1କୁ ଭଲ ପାଇବା ଦେଇଛନ୍ତି, ଗୋଟେ ଆକ୍ସନ୍ ହିରୋଇନ୍ର ଭୂମିକାରେ ଯେତିକି ମୋତେ ଭଲ ପାଇବା ଦେଇଛନ୍ତି, ଆଉ ଥରେ ଦୁର୍ଗତିନାସିନୀ ପାର୍ଟ 2ରେ ବି ସେତିକି ଭଲ ପାଇବା।
ଟୁରେ ଆହୁରି କେତେ ଆକ୍ସନ୍? ଯଦି ଅର୍ଚ୍ଚିତା ପାର୍ଟ ୱାନ୍ରେ ବହୁତ ଆକ୍ସନ୍ କରିଥିଲେ, ଟୁରେ କେତେ ଆକ୍ସନ୍ ଆହୁରି କରିଛନ୍ତି?
No, ଏଇଟା ବହୁତ story driven cinema. Definitely action ତ ଅଛି, but story it's very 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 realistic cinema ଯଦି କହିବି। ଏଥିରେ ଅଶ୍ୱିନ ଡାଇରେକ୍ସନ୍ ଦେଇଛନ୍ତି, ସୋ ବହୁତ ରିଅଲିଷ୍ଟିକ୍ ଆପ୍ରୋଚରେ ଫିଲ୍ମର କାହାଣୀକୁ ଗତି କରାହେଇଛି। ସୋ ଗୋଟେ କପ୍ର ଭୂମିକା ଯେତେବେଳେ ଗୋଟେ ଇନଭେଷ୍ଟିଗେସନ୍ ସେ କରୁଛି, ଆଜିର ଦିନରେ ହସ୍ପିଟାଲରେ ବିଭିନ୍ନ ସ୍କାମ୍ କିଛି ହୁଏ, ତାକୁ ନେଇକି କେମିତି ଗୋଟେ ପରେ ଗୋଟେ ମର୍ଡର ହେଇଯାଉଛି, କେମିତି ଗୋଟେ ପରେ ଗୋଟେ ମର୍ଡର ମିଷ୍ଟ୍ରିକୁ ସେ ସଲ୍ଭ କରୁଛି ଏସିପି ନିତ୍ୟା। ତେଣୁ ବହୁତ ହି ଖୁସି ଆଉ ଏତେ ଗୋଟେ ଷ୍ଟ୍ରଙ୍ଗ କ୍ୟାରେକ୍ଟର ପ୍ଲେ କରିପାରିଲି।
ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଆଣ୍ଡ ଦୁର୍ଗା ପୂଜା ତ ସରିଲାଣି। ଦୁର୍ଗା ପୂଜାରେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଦୁର୍ଗା ପୂଜାରେ ଦୁର୍ଗତିନାସିନୀ ଖୁବ୍ ସୁନ୍ଦର ହୁଏ।
ଆଗକୁ ଟିକେ ଯାଅ।
ମୋ ନାମ ଅର୍ଚ୍ଚିତା ଆଣ୍ଡ ସବୁବେଳେ ସେ ମୋତେ ସପୋର୍ଟ କରି ଆସିଛନ୍ତି, ତ ଦୁର୍ଗା ପୂଜାରେ ଡାକିଲେ ତ ନିହାତି ଆସିବି।
ରିସେଣ୍ଟଲି ଆପଣଙ୍କର ଗୋଟେ ମ୍ୟୁଜିକ୍ ଆଲବମ୍ଟା ରିଲିଜ୍ କଲେ, ମ୍ୟୁଜିକ୍ ଗୀତଟା ଆପଣ ନିଜେ ଗାଇଛନ୍ତି। ତ ଆପଣ ଆଗକୁ କ'ଣ ଲାଗୁଛି କି ଆପଣ ସିଙ୍ଗର, ଆକ୍ଟର ସବୁ ହେବେ, ଅଲରାଉଣ୍ଡର ହେବେ ନା ଖାଲି ଆକ୍ଟିଂଟା ହିଁ ତ କ'ଣ ଚାହୁଁଛନ୍ତି?
ନାଇଁ, ଫାର୍ଷ୍ଟ ଟାଇମ୍ ଲୋକମାନେ ଆର୍ଟିଷ୍ଟ ଆଉ ସିଙ୍ଗର, ଆକ୍ଟ୍ରେସ୍ ଆଉ ସିଙ୍ଗର ଦୁଇଟାଙ୍କର ଗୋଟେ କମ୍ବୋ ଦେଖିଲେ ଫେମସ୍ ହେଇଗଲା ଜାଣିଲେ।
ହେଉଛି ମୋର ପ୍ରଥମ ଡିରେକ୍ଟେଡ୍ ସିନେମା। ଯେଉଁ କୋଭିଡ଼ ଟାଇମ୍ ଚାଲିଛି, ସବୁଠାରୁ ବଡ଼ କଥା ହେଉଛି ହଲ୍ରେ ଆମେ ଫିଲ୍ମଟିକୁ ଦେଖିପାରିବା, ଅଳ୍ପ ଦିନରେ ଟେଲିଭିଜନରେ ବି ଦେଖିପାରିବା। ଆଉ ପ୍ରଥମ ଡିରେକ୍ସନ୍ ହିସାବରେ ଯେତିକି କରିଛି, ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ଗୋଟେ ଭଲ ଜିନିଷ, ଗୋଟେ ଡିଫରେଣ୍ଟ, ଟେକ୍ନିକାଲି କିଛି ଡିଫରେଣ୍ଟ ଜିନିଷ। ଯେମିତିକି ସବୁଠୁ ବଡ଼ ପାର୍ଟ ହେଉଛି ସିନେମାରେ ଆପଣ ସ୍କ୍ରିନ୍ ପ୍ଲେ, ରନିଂ ଆପଣଙ୍କୁ ଭଲ ଲାଗିବ ଡେଫିନେଟଲି, ଆଉ ତା ସହିତ ବିଜିଏମ୍ ୱାର୍କ ଆଉ କଲର୍ କରେକ୍ସନ୍। ଏଥିରେ ଗୋଟେ ନୂଆ ଟିମ୍, ଗୋଟେ ଟେକ୍ନିକାଲି ଭେରି ଗୋଟେ ଷ୍ଟ୍ରଙ୍ଗ ଟିମ୍ କରିକି ଚେଷ୍ଟା କରିଛି ସିନେମାଟାକୁ ବନେଇବା ପାଇଁ। ଆଉ ବାକି ରହିଲା ଆପଣମାନଙ୍କ ଉପରେ, ଆପଣ ତାକୁ କେମିତି ନେବେ, କେତେ ଦୂର ଆପଣଙ୍କୁ ଭଲ ଲାଗିବ, କେତେ ଦୂର ଭୁଲ ଚୁକ୍ ଟିକେ ରହିବ। ଯଦି ଭୁଲ ଚୁକ୍ ରହିବ, କ୍ଷମା କରିଦେବେ, ମୁଁ ନିଜେ ନିଜକୁ ସଜାଡ଼ି ପାରିବି। ଆଉ ଯଦି ଭଲ ଲାଗିବ, ଡେଫିନେଟଲି ଆପଣମାନଙ୍କର ଭଲ ପାଇବା ବିଶ୍ୱାସ ରଖିବି। ଆଉ ସବୁଠୁ ବଡ଼ କଥା ହେଉଛି ଷ୍ଟାର କାଷ୍ଟ। ଆର ଷ୍ଟାର କାଷ୍ଟ ଗୋଟେ ମଲ୍ଟି ଷ୍ଟାର ଫିଲ୍ମ ଏଇଟା, ଯେମିତିକି ଅର୍ଚିତା ଅଛନ୍ତି, ସମରେଶ ରାଉତରାୟ ଅଛନ୍ତି, ପିଣ୍ଟୁ ନନ୍ଦ, ସୁକାନ୍ତ ରାଉତ, ଏମିତି ଅନେକ ଗୁଡ଼ିଏ ମଲ୍ଟି ଷ୍ଟାରର ଅଛନ୍ତି। ଆଉ ପୋଲିସ ଉପରେ ଫିଲ୍ମ କରିବା, ପୋଲିସକୁ ବହୁତ ଗୁଡ଼ିଏ ଜିନିଷ ଆମକୁ ଜଗିବାକୁ ପଡ଼ୁଛି, କାହିଁକିନା ଆ ଦେହରେ ବହୁତ ଗୁଡ଼ିଏ ଟେକ୍ନିକାଲି ସାଇନ୍ସକୁ ନେଇକି ମଧ୍ୟ କାମ କରାହେଇଛି। କାହିଁକିନା ଅନେକ ଗୁଡ଼ିଏ ଫିଲ୍ମ ଆପଣ ଦେଖିଥିବେ hero heroine oriented, love oriented, କିନ୍ତୁ ଆ ଦେହରେ science, then medical and police, ଏ ତିନିଟାର କମ୍ବିନେସନ୍ ଆପଣ ଗୋଟିଏ ଫିଲ୍ମରେ ପାଇବେ। ଆଉ ଏଣ୍ଡିଂ ପର୍ଯ୍ୟନ୍ତ 100% ସେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେବି, କିଏ ହେଉଛି ମେନ୍ ଭିଲିଆନ୍, ନିହାତି ଭାବେ ଆପଣଙ୍କ ମୁଣ୍ଡ ଟିକେ ଚକର ଖାଇବ।
ଅଶ୍ୱିନୀଙ୍କ ତ ବହୁତ ଆଲବମ୍ ପୁରା ହିଟ୍, ଲଗାତାର ହିଟ୍ ହେଇ ଚାଲିଛି। ଆପଣ କ'ଣ କେମିତି ଲାଗୁଛି, ଏଇଟା ବି କେତେ ଆହୁରି ହିଟ୍ ହେବ, ପାର୍ଟ ୱାନ୍ରୁ ପାର୍ଟ ଟୁ ଆହୁରି ଅଧିକା ହିଟ୍ ହେବ?
ମୁଁ ଯେକୌଣସି କାମ କରେ, ବହୁତ ଚେଷ୍ଟା କରେ ଭଲ କରିବା ପାଇଁ। ଆଣ୍ଡ ଡିରେକ୍ସନଟା ମୋର ଗୋଟେ ପ୍ୟାସନ୍ ଥିଲା, ବଟ୍ ସାହସ ପାଉନଥିଲା ଯେ ଏତେ କମ୍ ବୟସରୁ ଡିରେକ୍ସନ୍ ଦେବି। ବଟ୍ ସେ ଉପରେ ଫ୍ରମ୍ the ବିଗିନିଂରୁ ହିଁ ମୋର ଚେଷ୍ଟା ଚାଲିଥିଲା କେମିତି ଗୋଟେ ଭଲ କାମ କରିବି, ଗୋଟେ ଭଲ ପ୍ରୋଜେକ୍ଟ।
ନମସ୍କାର, ଜୟ ଜଗନ୍ନାଥ। ଏଇଟା ଆମର ଜି ସାର୍ଥକରେ ରିଲିଜ୍ ହେବ କାଲି, ଆଉ ଯେହେତୁ ଆଜି ପ୍ରିମିୟର ହେଉଛି ତ I M show excited, କାହିଁକିନା ଦୁର୍ଗତିନାସିନୀ ଗୋଟେ କହିବାକୁ ଗଲେ ପୁରା ଲେଡି ଓରିଏଣ୍ଟେଡ୍ ଫିଲ୍ମ, ଯେଉଁଥିରେ ଆମେ ବହୁତ କଷ୍ଟ କରୁଛୁ, ଯେଉଁଥିରେ ଆପଣ ଅର୍ଚିତା ଜୀଙ୍କୁ ମେନ୍ ଭୂମିକାରେ ଦେଖିବାକୁ ପାଇବେ ଆଉ ତାଙ୍କ ସହିତ ଆମେ ସହଯୋଗ କରୁଛୁ। ମୋର ଯେଉଁ କ୍ୟାରେକ୍ଟରଟା ଅଛି ସେଥିରେ ଅଛି SI Sonali କର। ତ ଯିଏ ସବ୍ ଇନ୍ସପେକ୍ଟର ଆପଣ ଦେଖିଥିବେ, ମୋତେ ସବୁବେଳେ ତ ଚୁଲବୁଲି ପ୍ରାୟତଃ ଗେଟଅପ୍ରେ ଦେଖିଛନ୍ତି, ବଟ୍ ଏଇଥିରେ ମୋର ଗୋଟେ ଡ୍ରିମ୍ ରୋଲ୍ ଥିଲା କି ମୁଁ ଗୋଟେ ପୋଲିସ କ୍ୟାରେକ୍ଟର କରିବି, ତ ସେଇଟା ମୋର ସକ୍ସେସ୍ ହେଇଛି। I M show excited, କାହିଁକିନା ଆମେ ବହୁତ ସାରା କେସ୍ ସଲ୍ଭ କରୁଛୁ, ଆପଣମାନେ ଦେଖିବେ ଯେମିତି, ଆଉ ଗୋଟେ ଓଡ଼ିଶାକୁ ଗୋଟେ ଡିଫରେଣ୍ଟ ଲାଗିବ। ଯେମିତିକି ଦୁର୍ଗତିନାସିନୀ 2 ଅଛି, ତ 2ରେ ଆପଣ ଡବଲ ଧମାକା ପାଇବେ, ସେଥିପାଇଁ ସେଇଟା 2 ଲେଖାଯାଇଛି। ତ ବହୁତ ଏନ୍ଜୟ କରୁଛୁ, ବହୁତ ମସ୍ତି କରୁଛୁ ବିହାଇଣ୍ଡ the scene. ଆଉ I Hope ଆଜି ଆମେ ଆପଣଙ୍କ ସାମ୍ନାରେ ଆସି ପହଞ୍ଚିଛୁ। ଏଇ କରୋନାରେ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଥିଲା, ଫାଇନାଲି ମାସ୍କ ଟିକେ ଖୋଲିକି ଟିକେ ହଲ୍ ଆସିଛୁ। ଯାହା ହଉ ଆପଣମାନେ ଆସିଛନ୍ତି, ଫିଲ୍ମ ଦେଖିବେ, ଡେଫିନେଟଲି ପପକର୍ଣ୍ଣର ମଜା ନେଇକି ଯିବେ। ଏତେ ଭଲ ହେଇଛି।
ଆପଣ କେତେ ଆକ୍ସନ୍ କରୁଛନ୍ତି?
ମୋର ଏକ୍ସନ୍ କହିବାକୁ ଗଲେ ସେମିତି କିଛି ନାହିଁ, ଫାଇଟିଂ ସିନ୍ କିଛି ନାହିଁ, ବଟ୍ ଯେଉଁ ଥାଏ ନା ଗୋଟେ ବର୍ଦ୍ଦି ପିନ୍ଧିଦେଲେ ଗୋଟେ ଗରମ ହେଇଯାଏ, ଲାଇକ୍ ପୋଲିସ ଗେଟଅପ୍।
ଦର୍ଶକ, ସ୍ୱାମୀ, ମାନେ ଯାହା ବି କୁହନ୍ତୁ, ସେଇଟା ଗୋଟେ ନିଆରା ଫିଲିଂ। ବାହାଘର ପରେ ପ୍ରଥମ ଫିଲ୍ମର ପ୍ରିମିୟର ଆଉ that two ୱାଇଫଙ୍କର ଫିଲ୍ମର ପ୍ରିମିୟର ଦୁର୍ଗତିନାସିନୀ। ତ ଏଇଟା ଯଦି ମିସ୍ କରିଥାନ୍ତି, ତାହେଲେ ଆରେଷ୍ଟ ହେଇଯାଇଥାନ୍ତି। IPS officer ପୁରା ଷ୍ଟ୍ରିକ୍ଟ ହେଇକି ଅଛନ୍ତି, ଘରେ ବି ବାହାରେ ବି। ତ ଆଜି ତାଙ୍କୁ ଅନ୍ ସ୍କ୍ରିନ୍ ଦେଖିବାର ଗୋଟେ ମୌକା ମିଳିବ, ଯୋଉ ମୌକାକୁ ଆମେ ସମସ୍ତେ ବହୁତ ସମୟରୁ ଆମେ ଅପେକ୍ଷା କରୁଥିଲେ। ଏଇଭଳିଆ ମାହୋଲ, ପ୍ରିମିୟର ଶୋ, କୋଉଠି ନା କୋଉଠି ଆମେ ସମସ୍ତେ ତାକୁ ମିସ୍ କରୁଥିଲେ। ଧୀରେ ଧୀରେ ଆସ୍ତେ ଆସ୍ତେ ଏସବୁ ଜିନିଷ ନର୍ମାଲ ହେବାକୁ ଯାଉଛି, ଯୋଉଟା ଆମମାନଙ୍କ ସମସ୍ତଙ୍କ ପାଇଁ ଗୋଟେ ନୂଆ ଆଶା ଯେ ସବୁତକ ଜିନିଷ ପୁଣି ଥରେ ନର୍ମାଲ ହେଉଛି। ତ ମୋ ତରଫରୁ, ଜି ସାର୍ଥକ ଫିଲ୍ମସର ଏଣ୍ଟାୟାର ଟିମ୍, ଅର୍ଚ୍ଚିତା ସବୁ ଟିମ୍ର ମେମ୍ବର୍ସମାନଙ୍କୁ ବେଷ୍ଟ ୱିଶେସ୍। ଆଶା କରିବି ଯେ ଯୋଉ ଭଳିଆ ହଲ୍ ଭିତରେ ଯୋଉ ହ୍ୱିସିଲ୍ ଆଉ ତାଳିରେ ସମସ୍ତେ ଆମେ ଏନ୍ଜୟ କରୁ, ସିନେମା ଟେଲିଭିଜନରେ ବି ଭଲ ଲାଗେ, କିନ୍ତୁ ସବୁଠୁ ଅଧିକା ଭଲ ଲାଗେ ବିଗ୍ ସ୍କ୍ରିନ୍, ବିଗ୍ ଏଣ୍ଟରଟେନମେଣ୍ଟ। ସେଇଟା ଆଜି ଆମେ ଏନ୍ଜୟ
ଗୋଟେ ନାରୀ ଉପରେ ଆଧାରିତ କେତେ ମାନେ ଏଇ ନାରୀକୁ ପ୍ରୋତ୍ସାହନ କରିବ ଆପଣ କ'ଣ କହିବେ?
ସିନେମାଟା ସବୁବେଳେ ସୋସାଇଟିର ଗୋଟେ ଦର୍ପଣ ହିସାବରେ କାମ ଦିଏ। ଆଉ ସୋସାଇଟିରେ ଆମେ ଯେଉଁ ଚେଞ୍ଜ ଆଣିବା ପାଇଁ ଚେଷ୍ଟା କରୁ କିମ୍ବା ସୋସାଇଟିରେ ଯେଉଁ ଜିନିଷଟାକୁ ଆମେ ଦେଖେଇବା ପାଇଁ ଚାହୁଁ, ସେଇଟା ସିନେମା ହଉ କିମ୍ବା ଷ୍ଟୋରି ହଉ, ସାହିତ୍ୟ ହଉ, ସେସବୁ ତ ଗୋଟେ ଗୋଟେ ମାଧ୍ୟମ। ତ ସିନେମା ମାଧ୍ୟମରେ ଆମେ ପରିବର୍ତ୍ତନ ବହୁତ ଆଣିପାରିବା। ସିନେମା ମାଧ୍ୟମରେ ଆମେ ସୋସାଇଟିକୁ ନିର୍ଦ୍ଦେଶ ଦେଇପାରିବା। ଆଉ ଯେଉଁ ସିନେମା ଫିମେଲ୍ ସେଣ୍ଟ୍ରିକ୍, ନାରୀ ଉପରେ ଆଧାରିତ, ନାରୀର ଶକ୍ତି ଉପରେ କିମ୍ବା ନାରୀକୁ ତାର କେମିତି ନାରୀ ଗୋଟେ ତା ନିଜର ସଶକ୍ତିକରଣ କରିପାରିବ, ଏଇ ଜିନିଷ ଉପରେ ଯେତେ ସିନେମା ହବ, ଯେତେ ଅଧିକା ଆମେ ଘରେ ଘରେ ଏଇ ଜିନିଷଟାକୁ ଆମେ ପହଞ୍ଚେଇ ପାରିବା, ଗାଁ ଗହଳିରେ ଆଜି ବି ଅବଳା ଦୁର୍ବଳ ଅବସ୍ଥାରେ ନାରୀ ଅଛନ୍ତି, ତ ଦୁର୍ଗତିନାସିନୀ ଭଳିଆ ସିନେମା ନିଶ୍ଚିତ ଭାବେ ସମାଜରେ ବହୁତ ପରିବର୍ତ୍ତନ ଆଣିବ।
ୱାର୍କ ଫିଲ୍ମରେ ବର୍ତ୍ତମାନ କେତେ ମାନେ ଭାବୁଛନ୍ତି, ଅନ୍ ସ୍କ୍ରିନ୍ରେ ତ ଆପଣ ଦେଖିଛନ୍ତି, ବର୍ତ୍ତମାନ ଅଫ୍ ସ୍କ୍ରିନ୍ରେ ଆପଣ ଭାଉଜ ଲେଡି ସିଂଘମ ଟାଇପ୍ର ଟ୍ରିଟ୍ କରନ୍ତି?
କେତେ ରୋଲ୍ କରୁଛନ୍ତି?
ହଁ, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଘର ଭିତରର ସିଚୁଏସନ୍ କଏଦୀ ହେଇଯାଇଛି। ଅବଶ୍ୟ ମାନେ କଏଦୀକୁ ବେଳେବେଳେ ଫ୍ରିଡ଼ମ୍ ବି ମିଳୁଛି, କିନ୍ତୁ ମୋର ସ୍ତ୍ରୀ ଯେ ମାନେ ସିନେମାରେ IPS officer, ମୋ ଲାଇଫ୍ରେ ବି ସିଏ କରୁଛନ୍ତି। ଆଉ ମୁଁ ସହି ନେଇଛି ଆଉ ଆପଣେଇ ନେଇଛି ଯେ ହଁ, ମୁଁ ଏମିତିରେ ବେଶୀ ଏନ୍ଜୟ କରିବି। ଯଦି ମୁଁ ମୋ ସ୍ତ୍ରୀଙ୍କର ଅଧୀନରେ ରହିବି, ତାଙ୍କର କଏଦୀ ହେଇକି ରହିବି, ତାହେଲେ ଲାଇଫ୍ଟା ବହୁତ ବଢ଼ିଆରେ